କ'ଣ ଆପଣ ମୁଣ୍ଡରେ ଟିକିଲି ଲଗାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହା ଆପଣଙ୍କ ଜୀବନ ପ୍ରତି ହୋଇପାରେ ବିପଦ ଆଉ କରିପାରେ ବଡ଼ କ୍ଷତି। ସାମ୍ନାକୁ ଆସିଛି ଏଭଳି କିଛି ଆଶ୍ଚର୍ଯ୍ୟଜନକ ଭଳି ଘଟଣା, ଯାହା ଶୁଣିଲା ପରେ ଆପଣ ଚିନ୍ତାରେ ପଡ଼ିବେ ନିଶ୍ଚୟ। ଭାରତୀୟ ମହିଳାଙ୍କ ପ୍ରଥମ ପସନ୍ଦ ହେଉଛି ବିନ୍ଦି ବା ଟିକିଲି। ଦେଶର ପ୍ରାୟତଃ 87% ନାରୀ ଟିକିଲି ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ପୂର୍ବରୁ ମା ମାଉସୀମାନେ କୁକୁମ ସିନ୍ଦୁର ବ୍ୟବହାର କରୁଥିଲେ ମଥାରେ, ଯାହାର ସ୍ଥାନ କିଛି ବର୍ଷ ହେଲା ଟିକିଲି ନେଇଛି। ତେବେ ଏହି ଟିକିଲି କେତେ ହାନିକାରକ ଆପଣ ଜାଣିଛନ୍ତି? ଚେହେରାକୁ ସୁନ୍ଦର କରୁଥିବା ବିନ୍ଦି ପ୍ରତିଦିନ ଲଗାଇଲେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଚର୍ମ ଉପରେ ହିଁ ପଡ଼ିଥାଏ, ଯାହାକୁ ଡାକ୍ତରୀ ଭାଷାରେ ବିନ୍ଦି ଲ୍ୟୁକୋଡର୍ମା ବୋଲି କୁହାଯାଉଛି। ବାସ୍ତବରେ ବଜାରରେ ମିଳୁଥିବା ଏହି ରଙ୍ଗ ବେରଙ୍ଗର ବିନ୍ଦି ଏକ ଫ୍ୟାବ୍ରିକ୍ ବା ପ୍ଲାଷ୍ଟିକରେ ଥାଏ, ଯାହା ଟିକିଲିର ପଛରେ ଲାଗିଥାଏ। ତେବେ ଏହା କୌଣସି ସାଧାରଣ ଅଠା ନୁହେଁ, ଏହା ଏକ ପ୍ରକାରର କେମିକାଲ, ଯାହାକୁ ପାରା ଟେରିଟାରିଆର ବ୍ୟୁଟିଲ ଫେନୋଲ ବୋଲି କୁହାଯାଉଛି, ଯାହା ଚର୍ମ ପାଇଁ ହାନିକାରକ ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ସେଲ୍ଫ ଏଡହେସିଭ୍ ଟିକିଲିର ବ୍ୟବହାର ପ୍ରତିଦିନ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଚର୍ମ ସେନ୍ସିଟିଭ୍ ଏବଂ ପୂର୍ବରୁ କେବେ ଟିକିଲି ଲଗାଇବା ସମୟରେ ଯଦି ଆଲର୍ଜିର ସାମ୍ନା କରିଛନ୍ତି, ତେବେ ମାର୍କେଟରେ ମିଳୁଥିବା ବିନ୍ଦିର ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ଟିକିଲି ପ୍ରେମୀ, ତେବେ କୁକୁମ ଲଗାଇ ପାରିବେ କିମ୍ବା ଘରେ ବିନ୍ଦି ତିଆରି କରି ଲଗାଇ ପାରିବେ। ପୂର୍ବରୁ ମହିଳାମାନେ ହଳଦୀ ଫୁଲ କିମ୍ବା ମିନେରାଲ ଡାଏରୀରୁ ବିନ୍ଦି ପ୍ରସ୍ତୁତ କରି ଲଗାଉଥିଲେ, ଯାହା ସମ୍ପୂର୍ଣ୍ଣ ଅର୍ଗାନିକ୍ ଏବଂ ମୁଖ ଚର୍ମ ପାଇଁ ମଧ୍ୟ ଭଲ ଥିଲା। କିନ୍ତୁ ବର୍ତ୍ତମାନ ବଜାରରେ ମିଳୁଥିବା ଶସ୍ତା ଟିକିଲି ମଥାରେ ଧଳା ରଙ୍ଗର ସ୍ପଟ୍ ଛାଡ଼ିଯାଇଛି, ଯେଉଁଥିରେ ଚର୍ମ ଆଲର୍ଜିର ସମ୍ମୁଖୀନ ହେଉଛନ୍ତି ମହିଳା। Bureau report, Republic Odia.